ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶିରେ ଆପଣଙ୍କର ବୃହସ୍ପତି ଚଳନ ଆପଣଙ୍କର କ'ଣ ପ୍ରଭାବ ନେଇକି ଆସୁଛି। ବୃହସ୍ପତି ଚଳନ ଆପଣଙ୍କର ରାଶିରେ ସାମାନ୍ୟ ପ୍ରୋବ୍ଲେମ୍ ନେଇକି ମଧ୍ୟ ଆସୁଛି। ଆପଣଙ୍କର ବୃହସ୍ପତି ଚଳନ ଯେଉଁ ହେଉଛି, ଆପଣଙ୍କର ରାଶିରେ ଷଷ୍ଠ ବୃହସ୍ପତି ଆରମ୍ଭ ହୋଇଯାଉଛନ୍ତି। ଷଷ୍ଠ ବୃହସ୍ପତି ଆରମ୍ଭ ହେବା ଯଦି ହେଉଛନ୍ତି, ଏଇଟା ଆପଣଙ୍କର ପ୍ରଥମ ପ୍ରୋବ୍ଲେମ୍ କରେଇବ ଆପଣଙ୍କର ସ୍ପାଉସର ଦେହ ଖରାପ, ଶାରୀରିକ ଅସୁସ୍ଥତା ନିଜର ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅବନତି। ଚତୁର୍ଥାଧିପତି ସପ୍ତମାଧିପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଥିବା ହେତୁ ଆପଣଙ୍କର ସ୍ପାଉସଙ୍କର ସବୁବେଳ ପାଇଁ ଦେହ ଅସୁସ୍ଥ ରହିବ, ମାନସିକ କ୍ଷେତ୍ରରେ ଆପଣ ଚିନ୍ତିତ ରହିବେ, ନୂତନ ଶତ୍ରୁ ବୃଦ୍ଧି ସହିତ ପୁରାତନ ଶତ୍ରୁ କ୍ଷୟ ହେବ, କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଲେନଦେନ ବେଳକୁ କେୟାରଫୁଲି ରହିବେ, ଜମିବାଡ଼ି ସେଲ୍ ହେବାର ସମ୍ଭାବନା ଯୋଗ ରହୁଛି। କୌଣସି ପ୍ରକାରର ଆପଣଙ୍କର ସିଡ଼ି ହେଉ କିମ୍ବା ଟଏଲେଟ୍ ହେଉ ଆପଣଙ୍କର ପଡ଼ିଯିବାର ସାମାନ୍ୟ ଚାନ୍ସେସ୍ ମଧ୍ୟ ରହୁଛି। ତେଣୁ ଆପଣଙ୍କର ଯେତେବେଳକୁ କୌଣସି ପ୍ରକାର ଯାତାୟାତ କରୁଛନ୍ତି, କେୟାରଫୁଲି ଯାତାୟାତ କରିବେ। ହାଡ଼ ଉପର ଦେଇକି ସମସ୍ୟା ଆସିପାରେ, କୌଣସି ପ୍ରକାର ହାଡ଼ ଭାଙ୍ଗିଯିବା କିମ୍ବା ହାଡ଼ ଆପଣଙ୍କର କୌଣସି ପ୍ରକାର ଛୋଟ ମୋଟ ଆକ୍ସିଡେଣ୍ଟ ହେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଆପଣଙ୍କର ଘରରେ ମଧ୍ୟ ପାରିବାରିକ ଅଶାନ୍ତି ଏବଂ ପାରିବାରିକ ବିଦ୍ୱେଷ ଆପଣଙ୍କର ମାନସିକ ସ୍ଥିତିକୁ ବିଚଳିତ ମଧ୍ୟ କରେଇଦେବ। ପାରିବାରିକ ଅଶାନ୍ତି, ପାରିବାରିକ ବିଦ୍ୱେଷ ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ ନ ରଖିବା କାରଣରୁ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏବେ ପିରିୟଡ଼ଟା ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭଲ ଯିବ ନାହିଁ ବୃହସ୍ପତି ଚଳନରେ। ଆପଣଙ୍କର ଏଇ ପିରିୟଡ଼ରେ ଆପଣଙ୍କର ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଯେତେ ବିନିଯୋଗ କଲେ ମଧ୍ୟ ରିଟର୍ଣ୍ଣ ଆପଣଙ୍କର ସେଇ ଅନୁଯାୟୀ ଆପଣଙ୍କର ମିଳିବାଟା କଷ୍ଟକର ରହିବ। କୌଣସି ପ୍ରକାର ନୂତନ ଶତ୍ରୁ ଆପଣଙ୍କର ମନକୁ ଭାରାକ୍ରାନ୍ତ ମଧ୍ୟ କରେଇ ଦେଇପାରେ। ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତି ଚଳନ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଭଲ ନୁହେଁ। ବିବାହ କାର୍ଯ୍ୟ ମଧ୍ୟ ଆପଣଙ୍କର ଯଦି ସ୍ଥିର ହେଇକି ରହିଛି, ବିବାହ ମଧ୍ୟ ଆପଣଙ୍କର ବିଳମ୍ବରେ ହେବାର ସମ୍ଭାବନା ଯୋଗ ରହୁଛି। ସେପ୍ଟେମ୍ବର ପରେ ଆପଣଙ୍କର ବିବାହ ନିଶ୍ଚିନ୍ତ ଭାବରେ ହେବ। ମାତ୍ର ଏବେ ଆପଣଙ୍କର ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, କେୟାରଫୁଲି ରୁହନ୍ତୁ, ଏବେ ବିବାହ କରନ୍ତୁ ନାହିଁ। ଆପଣଙ୍କର ଯଦି କିଛି ପ୍ରେମ ସମ୍ପର୍କ ରହୁଛି, ତେବେ ସେଇ ପ୍ରେମ ସମ୍ପର୍କ ଉପରେ ମଧ୍ୟ ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ରହୁଛି। ମାନସିକ କ୍ଷେତ୍ର, ଶାରୀରିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ଆପଣଙ୍କର ପାଠପଢ଼ା କ୍ଷେତ୍ର, ସବୁ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କର 80% ଏଇଠି ନେଗେଟିଭ୍ ଫଳ ଆପଣଙ୍କର ଦେବାର ସମ୍ଭାବନା ଯୋଗ ରହୁଛି। ତେଣୁ ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ମନେ କରିକି ମା ତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ସୁବିଧା ହେଉଛି, ଆପଣଙ୍କର ଘରେ ବାହାରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଲଗାନ୍ତୁ, ହଳଦୀ ଏବଂ ଚନ୍ଦନରେ ଖଣ୍ଡ ହଳଦୀ ଆପଣଙ୍କର ଦାନ କରନ୍ତୁ। 1600 ଗ୍ରାମର ଖଣ୍ଡ ହଳଦୀ ଆପଣଙ୍କର କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଆପଣଙ୍କର ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ତେବେ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଖରାପ ସମୟ ପରେ ପୁଣି ଭଲ ସମୟ ଆସିଯିବ। ପୁଣି ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଖରାପ ପିରିୟଡ଼ ଗଲା ପରେ ପୁଣି ସେପ୍ଟେମ୍ବର ମାସରୁ ପୁଣି ଥରେ ବହୁତ ସୁନ୍ଦର ପିରିୟଡ଼ ଆପଣଙ୍କର ଲାଇଫରେ ଆସିବାକୁ ଯାଉଛି। ତେଣୁ ଟିକେ ୱେଟ୍ କରନ୍ତୁ, ସେଇ 4 ମାସ ଆପଣ ଟିକେ ଜଗି ରଖି ଚଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କନ୍ୟା ରାଶି ବିଷୟରେ। ଏବେ ଏହା ପର ଏପିସୋଡ଼ରେ ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ, ଜାଣନ୍ତୁ ତୁଳା ରାଶିରେ ଆପଣଙ୍କର ବୃହସ୍ପତି ଚଳନ କେମିତି ରହିବ ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ କ'ଣ ଫଳ ପ୍ରଦାନ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏ ଯେଉଁ କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ।